ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ବିଭିନ୍ନ ରୋଚକ ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଗଞ୍ଜାମ ଜିଲ୍ଲା ଖଲ୍ଲିକୋଟ ଅଞ୍ଚଳରେ ନିର୍ବାଚନ ସମୟରେ ଜଣକ ବାହାଘର ଏବେ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ଗାଡ଼ି ସଜା ହୋଇଛି, କନ୍ୟା ବାହା ବେଶରେ ସଜା ହୋଇଛି ଆଉ ବେଦୀ ବି ବାହାଘର ପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ। ସେପଟେ ନନା ଆରମ୍ଭ କଲେଣି ମନ୍ତ୍ରପାଠ। ଆପଣ ଭାବୁଥିବେ କାହାର ବାହାଘର ହେଉଛି, କିନ୍ତୁ କଥାଟା ଏମିତି ଯେ ଯିଏ ବାହା ହେଉଛନ୍ତି ସିଏ ହେଉଛନ୍ତି ଖଲ୍ଲିକୋଟ ବ୍ଲକ ଆଇତିପୁର ପଞ୍ଚାୟତର ସରପଞ୍ଚ ପ୍ରାର୍ଥିନୀ ପ୍ରଭାତୀ ସାହୁ। ତାଙ୍କର ନିଜ ଘର ଖଲ୍ଲିକୋଟ ବ୍ଲକ ଶ୍ରୀକୃଷ୍ଣ ଶରଣପୁର ନୂତନ ଗୁରୁଣ୍ଠି ଗ୍ରାମରେ। ସେ ଆଗରୁ ଆଇତିପୁର ପଞ୍ଚାୟତର ଯୋଗେନ୍ଦ୍ର ପଲେଇଙ୍କ ଉଚ୍ଚଶିକ୍ଷିତ ବିଟେକ୍ ଇଞ୍ଜିନିୟର ପୁଅ ପ୍ରଶାନ୍ତ ପଲେଇଙ୍କୁ କୋର୍ଟ ମ୍ୟାରେଜ୍ କରିଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବୈଦିକ ରୀତିରେ ବାହା ହୋଇ ଘରକୁ ଆସିନଥିଲେ। 2002 ମସିହାରେ ପ୍ରଶାନ୍ତଙ୍କ ବାପା ସରପଞ୍ଚ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ। ତେଣୁ ବାପାଙ୍କ ପରେ ପୁଅ ଉଚ୍ଚଶିକ୍ଷିତ ହେଲେ ମଧ୍ୟ ରାଜନୀତି କରିବାକୁ ମନସ୍ଥ କରିଥିଲେ। କିନ୍ତୁ ଚଳିତ ନିର୍ବାଚନରେ ଆଇତିପୁର ପଞ୍ଚାୟତ ମହିଳାଙ୍କ ପାଇଁ ସଂରକ୍ଷିତ ହେବା ପରେ ପ୍ରଶାନ୍ତଙ୍କ ସରପଞ୍ଚ ହେବା ଆଶା ମଉଳି ଯାଇଥିଲା। ଶେଷରେ ଚିନ୍ତା କରିଥିଲେ ସିଏ ଆଗରୁ କୋର୍ଟ ମ୍ୟାରେଜ୍ କରିଥିବା ପ୍ରଭାତୀଙ୍କୁ ପ୍ରାର୍ଥୀ କରିବେ। କିଛି ଦିନ ତଳେ ନାମାଙ୍କନ ଦାଖଲ ପ୍ରକ୍ରିୟା ସରିଥିବା ବେଳେ ପ୍ରଭାତୀ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି।
ମୋ ନାଁ ପ୍ରଭାତୀ ସାହୁ। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ଆଇତପୁର ପଞ୍ଚାୟତରେ ଠିଆ ହେଉଛି। ଯଦି ବିକାଶ କଥା ଉଠେ, ତାହେଲେ ମୁଁ ଅବଭିୟସଲି ଚାହିଁବି କି ଗାଁର କେମିତି ଡେଭଲପ୍ ହେଉ, ଆମ ପଞ୍ଚାୟତର କେମିତି ଡେଭଲପ୍ ହେଉ। ଏବେ ତ ଦିନକୁ ଦିନ ବହୁତ ବହୁତ ପ୍ରକାର ସ୍କିମ୍ ବାହାରୁଛି, ତ ସେଇ ସ୍କିମ୍ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବ, ସେଥିପ୍ରତି ଦୃଷ୍ଟି ଦେବି। ଗାଁର ରାସ୍ତା ମଧ୍ୟ ଭଲ ନାହିଁ। ଗାଁର ରାସ୍ତା କେମିତି ଡେଭଲପ୍ ହେବ, ପିଇବା ପାଣିଟା ଲୋକମାନଙ୍କ ପାଖରେ କେମିତି ପହଞ୍ଚିବ।
ପ୍ରଶାନ୍ତ କୁମାର ପଲେଇ। ଏ ରାଜନୀତିରେ ଆମ ପରିବାର ସହିତ ସଂଶ୍ଳିଷ୍ଟ ଅଛି ବିଗତ 20 ବର୍ଷ ହେଲା। ଆଉ ମୁଁ ବି ବର୍ତ୍ତମାନ ମୁଁ ଗୋଟେ ବିଟେକ୍ ଷ୍ଟୁଡେଣ୍ଟ, ମାନେ ଜବ୍ ଛାଡ଼ିକି ମୁଁ ମଧ୍ୟ 2-3 ବର୍ଷ, ଗତ 2018ରୁ ମୁଁ ମଧ୍ୟ ରାଜନୀତି ସହିତ ପ୍ରତ୍ୟକ୍ଷ କିମ୍ବା ପରୋକ୍ଷ ଭାବରେ ଜଡ଼ିତ ଅଛି, ଲୋକମାନଙ୍କ ସେବା କରିଛି। ଆଉ ମୁଁ ଚାହୁଁଛି ଆଗକୁ ମୋତେ ଏଇ ସୁଯୋଗ ମିଳୁ। ମୁଁ ଏଇଟା ମୋ ପାଇଁ ଗୋଟେ ବେଷ୍ଟ ପଏଣ୍ଟ କହିଲେ ଚଳେ। ଲୋକମାନେ, ମୁଁ ଆଶା ରଖିଛି ଲୋକମାନେ ନିଶ୍ଚୟ ମୋତେ ଆଶୀର୍ବାଦ କରିବେ। ଆଉ ଦେଖନ୍ତୁ ଯାହା ହେବ, ମୁଁ ଲୋକ ନିଶ୍ଚୟ ଲୋକଙ୍କର ଯେମିତିକି ପେନସନ୍ ହେଇଗଲା, ଯେମିତି ଇନ୍ଦିରାବାସ ହେଇଗଲା, ଯେମିତି ରାସ୍ତାଘାଟ, ଏଇସବୁ ଜିନିଷ, ସବୁ ଜିନିଷ ଲୋକମାନଙ୍କ ପହଞ୍ଚିବାକୁ ଚେଷ୍ଟା କରିବି। 100 100 ଏଫର୍ଟ ଦେବା ପାଇଁ ଚେଷ୍ଟା କରିବି ସବୁବେଳେ।
ଆଇତପୁର ପଞ୍ଚାୟତ ସାତଖଣ୍ଡ ଗ୍ରାମକୁ ନେଇ ଗଠନ ହୋଇଥିବା ବେଳେ ଏହି ପଞ୍ଚାୟତର ଭୋଟର ହେଉଛନ୍ତି 4340। ତେବେ ଏହି ପଞ୍ଚାୟତରେ ଚଳିତ ନିର୍ବାଚନରେ ଦୁଇ ଜଣ ପ୍ରାର୍ଥୀ ନାମାଙ୍କନ ପତ୍ର ଦାଖଲ କରିଥିବା ବେଳେ ପ୍ରଭାତୀଙ୍କୁ ମାଛ ଚିହ୍ନ ମିଳିଛି। ତେବେ ପ୍ରଭାତୀଙ୍କ ସହ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ ଆଗରୁ ସେହି ଗାଁର ବୋହୂ ହୋଇଥିବା ବେଳେ ପ୍ରଭାତୀଙ୍କ ପ୍ରାର୍ଥୀତ୍ୱକୁ ନେଇ ଆପତ୍ତି ଉଠାଇଥିଲେ। ସେଥିପାଇଁ ହାତରେ ମେହେନ୍ଦି ଓ ପାଦରେ ଅଳତା ଲଗାଇ ପ୍ରଭାତୀ ବାହା ହେବା ପରେ ନୂଆ ବୋହୂ ଭାବେ ଆସି ଭିକ୍ଷା କରିବାକୁ ମଇଦାନକୁ ଓହ୍ଲାଇବେ। ତେବେ ତାଙ୍କ ଶ୍ୱଶୁର ଓ ସ୍ୱାମୀଙ୍କର ଆଗରୁ ରାଜନୀତିରେ ଆଇତପୁର ପଞ୍ଚାୟତରେ ଦବଦବା ରହିଥିବାରୁ ପଞ୍ଚାୟତ ନିର୍ବାଚନରେ କଡ଼ା ଟକ୍କର ହେଲେ ମଧ୍ୟ ସେ ବିଜୟ ଲାଭ କରିବା ସହ ତାଙ୍କ ସହିତ ଜନସମର୍ଥନ ରହିଥିବା ଗ୍ରାମବାସୀ ବଳଭଦ୍ର ଦଳେଇ ପ୍ରକାଶ କରିଛନ୍ତି।
ବଳଭଦ୍ର ଦଳେଇ। କ'ଣ ହେଇଛି କି ୟାଙ୍କର ପରିବାର ବହୁତ ଦିନ ହେଲା ରାଜନୀତିରେ ଅଛନ୍ତି। ସେ ରାଜନୀତିରେ ଥିବାବେଳେ ତାଙ୍କେ ଯେତେବେଳେ ପଲିଟିକ୍ସ ଆସିବାକୁ, ମାନେ ଇଏ ପଲିଟିକ୍ସ ଆସିବାକୁ ଚାହିଁଲେ, ସେଇ ଟାଇମ୍ରେ ଲେଡ଼ିଜ୍ କ୍ୟାଣ୍ଡିଡେଟ୍ ହେଇଗଲା। କ୍ୟାଣ୍ଡିଡେଟ୍ ହେବ, ୟାଙ୍କର ତ ପୂର୍ବରୁ କୋର୍ଟ ମ୍ୟାରେଜ୍ ସରିଥିଲା। ତାପରେ ତାଙ୍କ ଘର ଲୋକ ଭାବିଲେ ଯେ ଅନ୍ୟମାନେ କେଉଁ ଭଳିଆ କ'ଣ ଚିନ୍ତାଧାରା କିଏ କରିବ, ସେଥିପାଇଁ ତାଙ୍କୁ ରୀତିରିବାଜ ହିସାବରେ, ହିନ୍ଦୁ ରୀତିରିବାଜ ହିସାବରେ ବାହାଘର କରିବାକୁ ଚାହିଁଲେ। ସମର୍ଥନ ବହୁତ ଅଛି ତାଙ୍କ ପ୍ରତି। ତାଙ୍କେ ନିଶ୍ଚୟ ଜିତିବାର ଆମର ସମ୍ଭାବନା ଅଛି। ତାଙ୍କର ମାଛ ଚିହ୍ନ ମିଳିଛି ତାଙ୍କୁ, ଆଉ ସମିତି ସଭ୍ୟ ପ୍ରାର୍ଥୀଙ୍କୁ ବସ୍ ଚିହ୍ନ ବି ମିଳିଛି।
ସରପଞ୍ଚ ପଦବୀ ପାଇଁ ବିବାହ କରିଥିବା ନୂଆ ବୋହୂ ପ୍ରାର୍ଥୀ ହୋଇଥିବା ବେଳେ ତାଙ୍କ ସହ ପ୍ରତିଦ୍ୱନ୍ଦିତା କରୁଛନ୍ତି ଆଗରୁ ସେହି ଗାଁରେ ବିବାହ କରିଥିବା ଟ୍ୱିଙ୍କଲ ତରାଇ। ତେବେ ଲୋକ କାହାକୁ ସମର୍ଥନ ଦେଉଛନ୍ତି ଓ କିଏ ସରପଞ୍ଚ ପଦବୀ ହାତକୁ ନେଉଛି, ତାହାକୁ ଦେଖିବାକୁ ବାକି ରହିଲା। ଖଲ୍ଲିକୋଟରୁ ପ୍ରଦୀପ୍ତ କୁମାର ସାହୁଙ୍କ ରିପୋର୍ଟ, IYN news.